Okay, welcome to the channel. Previous lecture ଆମେ ଡିସ୍କସ୍ କରିଥିଲେ ବ୍ୟାକ୍ଟେରିଆର ମର୍ଫୋଲୋଜି ଉପରେ। ଆଜିର ଏହି ଲେକ୍ଚର ଆମେ ଡିସ୍କସ୍ କରିବା different type of culture media, their basic constituents and their classifications. ଲେକ୍ଚରଟିକୁ start କରିବା। What is culture media? Culture media are the artificial nutrients rich environment designed for to support the growth and multiplication of microorganisms in vitro. Culture media ହେଉଛି ଆର୍ଟିଫିସିଆଲ ଏନଭାରମେଣ୍ଟ ତିଆରି କରାଯାଏ, ଯେଉଁଥିରେ କି ମାଇକ୍ରୋ ଅର୍ଗାନିଜିମ୍ସକୁ ଗ୍ରୋଥ୍ କରାଯାଇପାରିବ। They are essential tool in microbiology for isolation, identification and cultivation of bacteria, fungi and other pathogens. ଏହା ମାଇକ୍ରୋବାୟୋଲୋଜିରେ ବ୍ୟାକ୍ଟେରିଆ, ଫଙ୍ଗି ଆଣ୍ଡ ଅଦର ପାଥୋଜେନ୍ସର ଗୋଟେ ସ୍ପେସିମେନ୍ରୁ ତାହା ଆଇସୋଲେସନ୍, କେଉଁ ଅର୍ଗାନିଜିମ୍ ଅଛି ତା'ର ଆଇଡେଣ୍ଟିଫିକେସନ୍ ଏବଂ ତା'ର କଲଚର୍ କରାଯାଇପାରିବ ଏବଂ କଲଚର୍ କରିବା ପରେ ଆଣ୍ଟିବାୟୋଟିକ୍ ସେନ୍ସିଟିଭ୍ ଟେଷ୍ଟିଂ ମଧ୍ୟ କରାଯାଏ, ଯେଉଁଥିରେ କି କେଉଁ ଆଣ୍ଟିବାୟୋଟିକ୍ ବ୍ୟାକ୍ଟେରିଆକୁ ସେନ୍ସିଟିଭ୍ ଏବଂ କେଉଁ ଆଣ୍ଟିବାୟୋଟିକ୍ ବ୍ୟାକ୍ଟେରିଆକୁ ରେଜିଷ୍ଟାନ୍ସ, ତାହା ମଧ୍ୟ ଆମେ ଜାଣିପାରିବୁ। Purpose of culture media: growth and cultivation of organisms from infected clinical specimens. Infected clinical ସ୍ପେସିମେନ୍ରୁ, just example urine, sputum, ଏହିସବୁ ସ୍ପେସିମେନ୍କୁ କଲ୍ଟିଭେସନ୍ କରି ଅର୍ଗାନିଜିମ୍ ଆଇଡେଣ୍ଟିଫିକେସନ୍ କରାଯାଏ। ଦେନ୍ ଆଇଡେଣ୍ଟିଫିକେସନ୍ କରିସାରିଲା ପରେ ତା'ର କଜେଟିଭ୍ ଏଜେଣ୍ଟ ଅଫ୍ ଡିଜିଜ୍ ମଧ୍ୟ, ଯେଉଁଟାକି କେଉଁ ପାଥୋଜେନ୍ ଦ୍ୱାରା ସେ ଡିଜିଜ୍ ହେଉଛି, ତାହାର ମଧ୍ୟ ଆଇଡେଣ୍ଟିଫିକେସନ୍ କରାଯାଏ। Next, isolation of specific pathogen from a mixed sample. ଗୋଟେ ମିକ୍ସଡ କଲୋନି ଅର୍ ମିକ୍ସଡ ସାମ୍ପୁଲରୁ ଗୋଟେ ସ୍ପେସିଫିକ୍ ବ୍ୟାକ୍ଟେରିଆକୁ ଆଇଡେଣ୍ଟିଫିକେସନ୍ କରାଯାଇପାରେ। Antibiotic susceptibility testing or AST. ସେ ପର୍ଟିକୁଲାର ପାଥୋଜେନ୍ ପାଇଁ କେଉଁ ଆଣ୍ଟିବାୟୋଟିକ୍ ଦେଲେ ତାହା ବ୍ୟାକ୍ଟେରିଆକୁ ସେନ୍ସିଟିଭ୍ ଏବଂ ରେଜିଷ୍ଟାନ୍ସ ହେବ, ତାହା ମଧ୍ୟ ଆଇଡେଣ୍ଟିଫିକେସନ୍ କରାଯାଏ। ନେକ୍ସଟ ଦେଖିବା basic constituents of culture media. ପ୍ରଥମେ ଆସୁଛି ୱାଟର, ଯେଉଁଟାକି ମେନ୍ ସୋର୍ସେସ୍ ଅଫ୍ ହାଇଡ୍ରୋଜେନ୍ ଏବଂ oxygen. Usually used the deionized water or distilled water to avoid contamination. Contamination avoid ପାଇଁ mainly deionized water or distilled water use କରାଯାଏ। ନେକ୍ସଟ ଇଲେକ୍ଟ୍ରୋଲାଇଟ୍ସ, ଯେଉଁଥିରେ କି sodium chloride that maintains osmotic pressure and cell membrane integrity, and other salts are potassium, magnesium, calcium, phosphorus. Next ingredient ଆସୁଛି ପେପ୍ଟନ୍। ପେପ୍ଟନ୍ ହେଉଛି partially digested protein dehydrolyzed from the meat, casein and fibrin. Peptone ହେଉଛି partially digested protein. It provides nitrogen, carbon, amino acids and growth factors. Source of vitamin and minerals. ଏହା ମଧ୍ୟ ଭିଟାମିନ୍ ଏବଂ ମିନେରାଲ୍ସର ସୋର୍ସ। ନେକ୍ସଟ କନଷ୍ଟିଚୁଏଣ୍ଟ ଆସୁଛି meat extract. It contains soluble protein degradation products. Meat extract ହେଉଛି soluble protein degradation products. It provides vitamin, minerals, carbohydrates and other growth factors. Next ଆସୁଛି blood and serum, used for enrichment or fastidious organism, ଯେଉଁଟାକି sheep or horse blood use କରାଯାଏ, 5 to 10%. Agar. Agar is a polysaccharide extract from seaweed. Agar seaweed or red algae ରୁ ଏକ୍ସଟ୍ରାକ୍ଟ କରାଯାଏ। 2 to 3% କନସନ୍ଟ୍ରେସନ୍ରେ ୟୁଜ୍ କରାଯାଏ। ତାର ମେଲ୍ଟିଂ ପଏଣ୍ଟ ହେଉଛି 98 degree Celsius, solidifies at 42 degree Celsius. It act as a solidifying agent. ଏହା କ'ଣ କରେ ନା ସଲିଡିଫାଇଂ ଏଜେଣ୍ଟ ଭାବରେ କାମ କରେ। ଓକେ, ନେକ୍ସଟ ଦେଖିବା କଲଚର୍ ମିଡ଼ିଆ ତିଆରି କରାଯାଏ ତ ତାର ପ୍ରୋସେସ୍ କ'ଣ। ପ୍ରଥମେ ତ ଆମର ଯେଉଁ ଅଗର ସବୁ ଆସୁଛି, ତାହା ଏମିତିକା ବଟଲରେ ପାଉଡ଼ର ଫର୍ମରେ ଥାଏ। ତାକୁ ଏକ୍ଜାକ୍ଟ ମେଜରିଂ କରି, ଯେଉଁଟାକି ୱେଟ୍ ମେସିନ୍ରେ ଏକ୍ଜାକ୍ଟ ମେଜରିଂ କରି, ନେକ୍ସଟ ଡିଷ୍ଟିଲ୍ ୱାଟର ତା ସଙ୍ଗେ ମିକ୍ସ କରାଯାଏ। ତାକୁ ଷ୍ଟେରିଲାଇଜେସନ୍ ପାଇଁ ଯେଉଁ ଅଟୋକ୍ଲେଭ୍ରେ ରଖାଯାଏ। ତାର ପର୍ଟିକୁଲାର ଟାଇମିଂ ଥାଏ କେତେ ପର୍ଯ୍ୟନ୍ତ ରଖାଯିବ। ତାହା ପ୍ରପରଲି ଷ୍ଟେରିଲାଇଜ୍ ହେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରି ଅର୍ ଫାଇନଲି ମିକ୍ସ କରି ଯେଉଁ ପେଟ୍ରି ଡିସ୍ ରହିଛି, ସେ ପେଟ୍ରି ଡିସ୍ରେ ପୋର୍ କରାଯାଏ ଏବଂ ତାକୁ ଲୁମିନାର ଏୟାର ଫ୍ଲୋରେ ତାକୁ କିଛି ସମୟ ପର୍ଯ୍ୟନ୍ତ ସଲିଡିଫାଇ ହେବା ପାଇଁ କିଛି ସମୟ ପାଇଁ ଅର୍ ୱାନ୍ ଆୱାର ପାଇଁ ଛଡ଼ାଯାଏ, ଯାହାଫଳରେ କି ଧୀରେ ଧୀରେ ତାହା ସଲିଡିଫାଇ ହୋଇଯାଏ। ନେକ୍ସଟ ତାକୁ କ୍ୱାଲିଟି କଣ୍ଟ୍ରୋଲ ମେଜରମେଣ୍ଟ କରାଯାଏ, କ୍ୱାଲିଟି କଣ୍ଟ୍ରୋଲ ଦେଖାଯାଏ ଯେଉଁଟାକି ଠିକ୍ ଅଛି କି ନାହିଁ। ନେକ୍ସଟ ତାକୁ ଆମେ ୟୁଜ୍ କରିଥାଉ। ନେକ୍ସଟ ଦେଖିବା କ୍ଲାସିଫିକେସନ୍ ଅଫ୍ କଲଚର୍ ମିଡ଼ିଆ। ପ୍ରଥମତଃ, based on physical state, it is three type. Physical state ଉପରେ ନିର୍ଭର କରି it is ତିନି ପ୍ରକାର, ଯେଉଁଟାକି liquid media, then semi solid media, third ଆସୁଛି ସଲିଡ୍ ମିଡ଼ିଆ। ଲିକ୍ୱିଡ଼ ମିଡ଼ିଆ, ଯେଉଁଟାକି ଆମେ ତାକୁ ବ୍ରୋଥ୍ ମଧ୍ୟ କହିଥାଉ। Here no agar use, ଯେଉଁଟାକି free flowing fluids. It use for maintenance of culture, enrichment and biochemical test. Example ହେଉଛି nutrient broth, glucose broth, thioglycolate broth. Next ଆସୁଛି ଆମର ସେମି ସଲିଡ୍ ମିଡ଼ିଆ। ଏଥିରେ 0.5ରୁ 0.8% ଅଗର ୟୁଜ୍ କରାଯାଏ, ଯେଉଁଟାକି softer than solid media. It use for motility testing, stab inoculation and aerobic culture. Example ହେଉଛି Hoof and Loeffler's medium for oxidation formation test. Next ଆସୁଛି ସଲିଡ୍ ମିଡ଼ିଆ। ସଲିଡ୍ ମିଡ଼ିଆରେ 2 to 3% agar use କରାଯାଏ। It provides or supports surface for the colony formation. ଏଇଟା ହେଉଛି ଆମର ସଲିଡ୍ ମିଡ଼ିଆ, ଯେଉଁଟାକି କେବଳ ଉପର ସର୍ଫେସ୍ରେ ବ୍ୟାକ୍ଟେରିଆ ଗ୍ରୋ କରେ ଏବଂ ତା'ର colony morphology, colour, hemolytic patterns ଏସବୁ ଅବଜରଭେସନ୍ କରାଯାଏ। ଏକ୍ଜାମ୍ପଲ୍ ହେଉଛି nutrient agar, blood agar and MacConkey agar. ଏଇଟା ରହୁଛି ଆମର ଲିକ୍ୱିଡ଼ ମିଡ଼ିଆ। ନେକ୍ସଟ ଏଇଟା ଆସୁଛି ଆମର ସେମି ସଲିଡ୍ ମିଡ଼ିଆ। ନେକ୍ସଟ ଏଇଟା ଆସୁଛି ଆମର solid media. Okay, next, based on the chemical composition, it classify into three types. First ଆସୁଛି ସିମ୍ପଲ୍ ମିଡ଼ିଆ, ଦେନ୍ ଆସୁଛି କମ୍ପ୍ଲେକ୍ସ ମିଡ଼ିଆ ଆଣ୍ଡ ଦେନ୍ ଆସୁଛି specialized media or special media. Simple media, ଯେଉଁଟାକି ଆମେ ବାସାଲ ମିଡ଼ିଆ କହିଥାଉ। Next, complex media. Complex media ଅଣ୍ଡରରେ ଯାଉଛି ସିନ୍ଥେଟିକ୍ ମିଡ଼ିଆ, ଯେଉଁଟାକି prepare by using pure chemicals. Next, semi defined media, ଯେଉଁଟାକି media with chemical composition. Example ହେଉଛି ତା'ର ପେପ୍ଟନ୍ ୱାଟର୍। ନନ୍ ସିନ୍ଥେଟିକ୍ ମିଡ଼ିଆରେ ଆସୁଛି, it is prepare by using compounds like beef extract, yeast extract, blood and serum. Then under special ମିଡ଼ିଆରେ ଆସୁଛି enriched media, enrichment media, selective media, differential media, indicator media, transport media and sugar media. Okay, next one by one discuss କରିବା। ପ୍ରଥମେ ଆସୁଛି ଆମର ସିମ୍ପଲ୍ ମିଡ଼ିଆ। ତାକୁ ଆମେ ବାସାଲ ମିଡ଼ିଆ ମଧ୍ୟ କହିପାରୁ, କାହିଁକିନା ଏଇଟା ଗୋଟେ ସବୁଠାରୁ ବେଷ୍ଟ ମିଡ଼ିଆ, ଯେଉଁଥିରେ କି କିଛି ଇନଗ୍ରିଡ଼ିଏଣ୍ଟସ୍ ମିଶି ନଥାଏ। ଏକ୍ଜାମ୍ପଲ୍ ଆସୁଛି nutrient broth and nutrient agar. Nutrient broth ଆସୁଛି, ଯାହାର କମ୍ପୋଜିସନ୍ ହେଉଛି peptone water and milk extract 1%. It is the general purpose medium, supports growth of non-fastidious organism. It is the standard medium for routine culture work. Nutrient agar composition ହେଉଛି ନ୍ୟୁଟ୍ରିଏଣ୍ଟ ବ୍ରୋଥ୍ ସହିତ 2 to 3% agar ମିଶିଲେ ତାହା ହେବ ନ୍ୟୁଟ୍ରିଏଣ୍ଟ ଅଗର। ତାର ଏପିୟରେନ୍ସ ଏମିତି କିଛି ରହୁଛି, ଯେଉଁଟାକି ଗୋଲ୍ଡେନ୍ ୟେଲୋ ଏବଂ translucent appearance. Generally non fastidious bacteria just like E. coli, Staphylococcus ଏସବୁ ବ୍ୟାକ୍ଟେରିଆ ପାଇଁ ୟୁଜ୍ କରାଯାଏ ଏବଂ ଏହା ବେଳେବେଳେ AST ପାଇଁ ମଧ୍ୟ ୟୁଜ୍ କରାଯାଏ। ନେକ୍ସଟ ଦେଖିବା ସ୍ପେଶିଆଲ ମିଡ଼ିଆ। ସ୍ପେଶିଆଲ ମିଡ଼ିଆ ଅଣ୍ଡରରେ ଆସୁଛି ଯେଉଁ ଏନରିଚମେଣ୍ଟ ମିଡ଼ିଆ, ଯେଉଁଥିରେ କି added nutrients, blood, serum, egg and other substances incorporated into basal medium promote the growth of fastidious organism. Normal basal ମିଡ଼ିଆରେ blood, egg, serum or other substances add କରାଯାଏ, ଯାହାଫଳରେ କି ଫାଷ୍ଟିଡ଼ିୟସ୍ ଅର୍ଗାନିଜିମ୍ ଗୁଡ଼ାକ ଇଜିଲି ଗ୍ରୋଥ୍ ହେବାରେ ତାହା ସାହାଯ୍ୟ କରେ। ପର୍ପଜ୍ ହେଉଛି support the growth of nutritionally Exciting or fastidious organism. Just like example ହେଉଛି ବ୍ଲଡ଼ ଅଗର। ଏମିତି କିଛି ଆପିୟରାନ୍ସ ଥାଏ ବ୍ଲଡ଼ ଅଗରର। ଦେନ୍ ବ୍ଲଡ଼ ଅଗର ତିଆରି ହେଉଛି nutrient agar plus 5 to 10% sheep blood. ଏଥିରେ କ'ଣ କରାଯାଏ ନା ହେମୋଲାଇସିସ୍ ପ୍ୟାଟର୍ନ ଅବଜର୍ଭ କରାଯାଏ, ଯେଉଁଟାକି alpha hemolysis, beta hemolysis and gamma hemolysis. It is used for Streptococcus for identification of hemolytic patterns. ଏହା ଷ୍ଟ୍ରେପ୍ଟୋକୋକସ୍ ବ୍ୟାକ୍ଟେରିଆ ପାଇଁ ମେନଲି ୟୁଜ୍ କରାଯାଏ। ନେକ୍ସଟ ଆସୁଛି ଆମର chocolate agar. It is the heated blood agar, ଯେଉଁଟାକି ବ୍ଲଡ଼ ଅଗରକୁ 56ରୁ 60 ଡିଗ୍ରୀ ହିଟ୍ କଲା ପରେ ତାହା କ'ଣ ହୁଏ ନା ଚକୋଲେଟି ବ୍ରାଉନ୍ କଲର୍ ଦେଖାଯାଏ। ଏମିତି କିଛି ଆପିୟରାନ୍ସ ରହୁଛି ଚକୋଲେଟ୍ ଅଗରର। ତାହା ନାଇଜେରିଆ, ହେମୋଫିଲସ୍ ଇନଫ୍ଲୁଏଞ୍ଜା ଏସବୁ ବ୍ୟାକ୍ଟେରିଆ ପାଇଁ ଚକୋଲେଟ୍ ଅଗର ୟୁଜ୍ କରାଯାଏ। ନେକ୍ସଟ ଆମର ଆସୁଛି Loeffler's serum slope, serum rich medium, ଯେଉଁଟାକି coagulated serum as base. It is used for identification of Corynebacterium diphtheriae. Next ଆସୁଛି ଏଗ୍ ବେସ୍ଡ ମିଡ଼ିୟମ୍, ଯେଉଁଟାକି ଏକ୍ଜାମ୍ପଲ୍ ହେଉଛି ଏଲ୍ଜେ ମିଡ଼ିୟମ୍। ତାହା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ପାଇଁ ୟୁଜ୍ କରାଯାଏ। ଏହା ହେଉଛି ଏଲ୍ଜେ ମିଡ଼ିୟମ୍ର କିଛି ଏପିୟରାନ୍ସ, ଏମିତି କିଛି ରହିଥାଏ। ଓକେ, ନେକ୍ସଟ ଦେଖିବା ସ୍ପେଶିଆଲ ମିଡ଼ିଆରେ ଏନରିଚମେଣ୍ଟ ମିଡ଼ିଆ। ଏଇଟା ଗଲା ଏନରିଚ୍ ମିଡ଼ିଆ, ଦେନ୍ ଆସିଲା enrichment media. Substances incorporated into the liquid medium or basal medium to promote the growth of fastidious organism. କ'ଣ ନା ନର୍ମାଲ ବାସାଲ ମିଡ଼ିୟମରେ କିଛି ଏମିତି କିଛି ସବଷ୍ଟାନ୍ସ ଇନକର୍ପୋରେଟେଡ୍ କରାଯାଇଥାଏ, ଯେଉଁଟାକି ପ୍ରମୋଟ୍ କରେ ଫାଷ୍ଟିଡ଼ିୟସ୍ ଅର୍ଗାନିଜିମ୍କୁ ଗ୍ରୋଥ୍ ପାଇଁ। ୟାର ମେକାନିଜିମ୍ ହେଉଛି it increases the number of target bacteria. ଯେଉଁ ବ୍ୟାକ୍ଟେରିଆ ଦରକାର, ତ ସେଇ ବ୍ୟାକ୍ଟେରିଆକୁ ସେ ଟାର୍ଗେଟ୍ କରି ତାହାକୁ ନମ୍ବର ଇନକ୍ରିଜ୍ କରାଏ, କିନ୍ତୁ ଇନହିବିଟ୍ କରେ unwanted bacteria from a mixed colony or mixed ସାମ୍ପୁଲରୁ। ଗୋଟେ ମିକ୍ସଡ ସାମ୍ପୁଲରୁ ଟାର୍ଗେଟ୍ ବ୍ୟାକ୍ଟେରିଆକୁ ନମ୍ବର ଇନକ୍ରିଜ୍ କରାଏ ଏବଂ ଅଦର ବ୍ୟାକ୍ଟେରିଆକୁ ଇନହିବିଟ୍ କରିଦିଏ। It is useful when non-pathological bacteria overgrown to the pathological bacteria. Example ହେଉଛି ଯେତେବେଳେ କି Salmonella overgrown by E. coli. ବଡ଼ିରେ ଇକୋଲାଇ ପ୍ରେଜେଣ୍ଟ ଥାଏ, କିନ୍ତୁ ଯେତେବେଳେ ସାଲମୋନେଲା ଇନଫେକ୍ସନରେ ଷ୍ଟୁଲରେ କ'ଣ ବୋଥ୍ ଯଦି ସାଲମୋନେଲା ଏବଂ ଇକୋଲାଇ ଆସିଥିବ, ତ ସେଇ କେସ୍ରେ ଆମେ ଏନରିଚମେଣ୍ଟ ମିଡ଼ିଆ ୟୁଜ୍ କରୁ, କାହିଁକିନା Salmonella overgrown by E. coli. ଏହା ମେନଲି ଲିକ୍ୱିଡ଼ ବ୍ରୋଥ୍ ଥାଏ। ଏକ୍ଜାମ୍ପଲ୍ ହେଉଛି tetrathionate broth. It inhibits coliforms, allowing Salmonella ଏବଂ ସିଗେଲା। ଏ ସାଲମୋନେଲା ଏବଂ ସିଗେଲା ପାଇଁ ଟେଟ୍ରାଥାୟୋନାଇଟ୍ ବ୍ରୋଥ୍ ୟୁଜ୍ କରାଯାଏ, ମେନଲି ଫେକାଲ ସ୍ପେସିମେନ୍ ପାଇଁ। ନେକ୍ସଟ ଆସୁଛି selenite F broth. It is used for isolation of Salmonella from the fecal samples. Same tetrathionate ବ୍ରୋଥର ଯାହା କାମ ଏବଂ ସେଲେନାଇଟ୍ ଏଫ୍ ବ୍ରୋଥର ମଧ୍ୟ ସିମିଲାର ଆକ୍ସନ୍। ନେକ୍ସଟ ଆସୁଛି ଆଲକାଲାଇନ୍ ପେପ୍ଟୋନ୍ ୱାଟର, ଯେଉଁଟାରେ କି pH ଆସୁଛି 8.5ରୁ 9.0। ଏହା ଓନ୍ଲି ଭିବ୍ରିଓ କଲେରି ପାଇଁ ୟୁଜ୍ କରାଯାଏ। ଦେନ୍ ଆସୁଛି gram negative broth. It contains bile salt and coliforms inhibitor. It's selective for gram negative enteric bacteria. Next ଆସୁଛି ଆମର selective media. These are solid media incorporated with inhibitory substances. Enrichment media ଥିଲା ଲିକ୍ୱିଡ଼ ମିଡ଼ିଆ, କିନ୍ତୁ ସିଲେକ୍ଟିଭ୍ ମିଡ଼ିଆ ହେଉଛି ସଲିଡ୍ ମିଡ଼ିଆ, ଯେଉଁଟାକି ଇନହିବିଟରୀ ସବଷ୍ଟାନ୍ସେସ୍ ସେଥିରେ ପ୍ରେଜେଣ୍ଟ ଥାଏ। ତାହା କ'ଣ କରେ ନା ଇନହିବିଟ୍ କରେ ଓର୍ କିଲ୍ କରିଦିଏ ଅନୱାଣ୍ଟେଡ଼ ବ୍ୟାକ୍ଟେରିଆକୁ। Facilitates the isolation of particular organism. ଗୋଟେ ପାର୍ଟିକୁଲାର ଅର୍ଗାନିଜିମ୍କୁ ସେ ଗ୍ରୋ କରିବା ପାଇଁ ଦିଏ ଏବଂ ଅଦର ବ୍ୟାକ୍ଟେରିଆକୁ ସେ ଇନହିବିଟ୍ କରିଦିଏ ଅର୍ କିଲ୍ କରିଦିଏ। ମେକାନିଜିମ୍ ହେଉଛି selective agent inhibits the unwanted organism. It is the pure isolation of pathogen. Selective media ହେଉଛି ଗୋଟେ pure culture isolation from a mixed flora.
It is used when a mixed flora is expected. ଗୋଟେ ମିକ୍ସଡ ଫ୍ଲୋରାରୁ ଗୋଟେ ପର୍ଟିକୁଲାର ଅର୍ଗାନିଜିମକୁ ଆଇସୋଲେସନ୍ ପାଇଁ ଅର୍ ପିଓର କଲଚର୍ ପାଇଁ ଏହା ୟୁଜ୍ କରାଯାଏ। ଏକ୍ଜାମ୍ପଲ୍ ହେଉଛି MacConkey agar. It is selective for gram negative enteric bacteria. ଏଥିରେ ସିଲେକ୍ଟିଭ୍ ଏଜେଣ୍ଟ କ'ଣ କ'ଣ ୟୁଜ୍ କରାଯାଏ ନା bile salt, crystal violet inhibitor. ଇଏ କ'ଣ କରେ ନା ଲାକ୍ଟୋସ୍ ଫର୍ମେଣ୍ଟ ଏବଂ ନନ୍ ଲାକ୍ଟୋସ୍ ଫର୍ମେଣ୍ଟ ଭଳି ସେ ଡିଫରେନ୍ସିଏଟ୍ କରେ। ଦେନ୍ ଆସୁଛି DCA or deoxycholate citrate agar. DCA agar selective for enteric bacteria. Use କାହା ପାଇଁ ହୁଏ ନା ସାଲମୋନେଲା ଏବଂ ସିଗେଲା ପାଇଁ ୟୁଜ୍ କରାଯାଏ। ନେକ୍ସଟ ଆସୁଛି ବାଇଲ୍ ସଲ୍ଟ ଅଗର। ଏଥିରେ ସିଲେକ୍ଟିଭ୍ ଏଜେଣ୍ଟ ୟୁଜ୍ କରାଯାଏ ବାଇଲ୍ ସଲ୍ଟ, ଯେଉଁଟାକି ଭିବ୍ରିଓ କଲେରି ପାଇଁ ୟୁଜ୍ କରାଯାଏ। Next, mannitol salt agar. It is selective for gram positive cocci, ଯେଉଁଟାକି ଷ୍ଟାଫାଇଲୋକୋକସ୍, ଷ୍ଟ୍ରିପ୍ଟୋକୋକସ୍ ଏସବୁ ପାଇଁ ୟୁଜ୍ କରାଯାଏ। ଏଥିରେ ସିଲେକ୍ଟିଭ୍ ଏଜେଣ୍ଟ ୟୁଜ୍ କରାଯାଏ। Selective agent 7.5% NaCl use କରାଯାଏ। ନେକ୍ସଟ ଆସୁଛି TCBS, thioglycolate citrate bile salt agar. ଏହା ଭିବ୍ରିଓ କଲେରି ପାଇଁ ୟୁଜ୍ କରାଯାଏ, ଯେଉଁଥିରେ କି ହାଇ pH ଥାଏ, ଯେଉଁଟାକି 8.5। ଯେଉଁ ହାଇ pH other ବ୍ୟାକ୍ଟେରିଆକୁ ଅର୍ ଅଦର ସିଲେକ୍ଟିଭ୍ ଅଦର ବ୍ୟାକ୍ଟେରିଆକୁ ଇନହିବିଟ୍ କରିଦିଏ ଏବଂ ଓନ୍ଲି ଭିବ୍ରିଓକୁ ଗ୍ରୋ କରିବାକୁ ଦିଏ। ନେକ୍ସଟ ଆମର ଆସୁଛି differential media. It contains substances that help distinguish between the different bacteria species. ଏମିତି କିଛି ସବଷ୍ଟାନ୍ସ ସେଥିରେ ପ୍ରେଜେଣ୍ଟ ଥାଏ, ଯେଉଁଟାକି ଡିଫରେନ୍ସିଏଟ୍ କରେ ଦୁଇଟା ଗ୍ରୁପକୁ according to color, either color or hemolysis or pigmentation. ଏଇ ବେସିସ୍ରେ ସେ ଡିଫରେନ୍ସିଏଟ୍ କରେ। ଏକ୍ଜାମ୍ପଲ୍ ହେଉଛି ମ୍ୟାକଙ୍କି ଅଗର। ସେ କ'ଣ କରେ ନା ଡିଫରେନ୍ସିଏଟ୍ କରେ ଯେଉଁ ଯେମିତିକି ଲାକ୍ଟୋସ୍ ଫର୍ମେଣ୍ଟର ଏବଂ ନନ୍ ଲାକ୍ଟୋସ୍ ଫର୍ମେଣ୍ଟର। ଯେଉଁଟାକି ପିଙ୍କ କଲର୍ କଲୋନି ଦେଖାଏ, ତାହା ଲାକ୍ଟୋସ୍ ଫର୍ମେଣ୍ଟର। ଏକ୍ଜାମ୍ପଲ୍ ହେଉଛି ଇକୋଲାଇ, କ୍ଲେବସିଏଲା। ଦେନ୍ କଲରଲେସ୍ କଲୋନି ଦେଖାଏ non lactose ferment ବ୍ୟାକ୍ଟେରିଆକୁ। ଏକ୍ଜାମ୍ପଲ୍ ହେଉଛି ସାଲମୋନେଲା ଏବଂ ସିଗେଲା। ଅଗର ଡିଫରେନ୍ସିଏଟ୍ କରେ ଆଲଫା, ବିଟା ଏବଂ ଗାମା ହେମୋଲାଇସିସ୍କୁ, ଯେଉଁଥିରେ କି କ୍ଲିଅର ଜୋନ୍ ଫର୍ମେସନ୍ ହେଉଛି, ତାକୁ କୁହାଯାଏ ବିଟା ହେମୋଲାଇସିସ୍। ଗ୍ରୀନିସ୍ ଡିକଲରାଇଜେସନ୍ ହେଲେ ତା ହେଲା ଆଲଫା ହେମୋଲାଇସିସ୍ ଏବଂ ନୋ ହିମୋଲାଇସିସ୍ ହେଲେ ଗାମା ହେମୋଲାଇସିସ୍। ନେକ୍ସଟ ଆସିଛି Wilson Blair medium, WB medium. ସେଥିରେ ସଲଫାଇଟ୍ ପ୍ରେଜେଣ୍ଟ ଥାଏ, ଯାହାକି ସାଲମୋନେଲା ଟାଇଫି ଗ୍ରୋ କଲା ପରେ ତା ବ୍ଲାକ୍ କଲର୍ କଲୋନିଜ୍ ଦେଖାଯାଏ। ନେକ୍ସଟ ଦେଖିବା indicator media. Indicator media containing chemical indicators that changes color when bacteria grow. ଯେତେବେଳେ ବ୍ୟାକ୍ଟେରିଆ ଗ୍ରୋ ହୁଏ, ଇଣ୍ଡିକେଟର ମିଡ଼ିଆରେ ଏମିତି କିଛି ଇଣ୍ଡିକେଟର ପ୍ରେଜେଣ୍ଟ ଥାଏ ଅର୍ କେମିକାଲ ସବଷ୍ଟାନ୍ସେସ୍ ପ୍ରେଜେଣ୍ଟ ଥାଏ, ବ୍ୟାକ୍ଟେରିଆ ଗ୍ରୋ ହେଲେ ତାହା ରାପିଡ଼ଲି କଲର୍ ଚେଞ୍ଜେସ୍ ହୁଏ। Indicator dye changes color with the pH change or pH change ହେଲା ପରେ, ବ୍ୟାକ୍ଟେରିଆ ଗ୍ରୋ ହେଲା ପରେ pH change ହୁଏ, ଯାହାଫଳରେ କି କଲର୍ ମଧ୍ୟ ଚେଞ୍ଜ ହୁଏ। ଏକ୍ଜାମ୍ପଲ୍ ହେଉଛି ମ୍ୟାକଙ୍କି ଅଗର, ଯେଉଁଟାକି lactose ferment and non lactose ferment. ଏଥିରେ ନ୍ୟୁଟ୍ରାଲ୍ ରେଡ଼୍ ଇଣ୍ଡିକେଟର ୟୁଜ୍ କରାଯାଏ, ଯେଉଁଟାକି ଲାକ୍ଟୋସ୍ ଫର୍ମେଣ୍ଟ ଏବଂ ନନ୍ ଲାକ୍ଟୋସ୍ ଫର୍ମେଣ୍ଟ କଲୋନି ଦେଖାଯାଏ। ନେକ୍ସଟ ୱିଲସନ୍ ବ୍ଲେୟାର ମିଡ଼ିୟମ୍, ଯେଉଁଥିରେ କି ସଲଫାଇଟ୍ ଇଣ୍ଡିକେଟର ୟୁଜ୍ କରାଯାଏ, ଯାହାଫଳରେ କି ତାହା ବ୍ଲାକ୍ କଲର୍ କଲୋନି ଦେଖାଯାଏ by the Salmonella typhi. Salmonella typhi grow ହେଲେ ତାହା ବ୍ଲାକ୍ କଲର୍ କଲୋନି ଦେଖାଯାଏ ବାଇ H2S production. ଏହା ହେଉଛି ୱିଲସନ୍ ବ୍ଲେୟାର ମିଡ଼ିୟମରେ ସାଲମୋନେଲା ଟାଇଫି ଗ୍ରୋରେ ବ୍ଲାକ୍ କଲର୍ କଲୋନି ଦେଖାଯାଇଛି। ନେକ୍ସଟ ଦେଖିବା transport media. It is the non nutritive minimal nutrient agar gels designed to preserve viability of delicate organisms during transport to laboratory. ଯେମିତି ଏନରିଚମେଣ୍ଟ ମିଡ଼ିଆ, ଏନରିଚ୍ ମିଡ଼ିଆ, ଏସବୁ ଯେମିତି ଅଧିକା କିଛି ଏନରିଚ୍ ପ୍ରଡ଼କ୍ଟ ତା ଭିତରେ ଏଡ଼୍ କରାହେଇଥିଲା। ତ ଏଥିରେ ସେମିତି କିଛି ନଥାଏ। ଏହା ମେନଲି ଡେଲିକେଟ୍ ଅର୍ଗାନିଜିମ୍ସକୁ ଲେଟ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିବା ପାଇଁ, କଲେକ୍ସନ୍ ହେବାରୁ ଲାବୋରେଟୋରୀକୁ ଟ୍ରାନ୍ସପୋର୍ଟ କରିବା ମଧ୍ୟରେ ତା'ର ଭାୟାବିଲିଟିଟା କେମିତି ନ ଚେଞ୍ଜ ହେଇ ପ୍ରିଜର୍ଭ ହେଇ ରହିବ, ତ ସେଇ ଜିନିଷକୁ ଆଧାର କରି ଏ ଟ୍ରାନ୍ସପୋର୍ଟ ମିଡ଼ିଆ ତିଆରି କରାଯାଇଥାଏ। Prevent overgrowth of non pathogenic bacteria and reduce bacterial inhibitors. Other non pathogenic bacteria ମଧ୍ୟ ରିଡ୍ୟୁସ୍ ହୋଇଯାଏ ଏବଂ ବ୍ୟାକ୍ଟେରିଆର ଭାୟାବିଲିଟିଟା ମଧ୍ୟ ଅନଚେଞ୍ଜ ହୋଇ ରହେ। ଏକ୍ଜାମ୍ପଲ୍ ହେଉଛି Sutter's transport medium use for gonococci and other fastidious organism. Second ଆସୁଛି ଏମିସ୍ ଟ୍ରାନ୍ସପୋର୍ଟ ମିଡ଼ିୟମ୍, ଯେଉଁଟାକି ଜେନିଟାଲ ସ୍ପେସିମେନ୍ ପାଇଁ ୟୁଜ୍ କରାଯାଏ ଏବଂ ଥ୍ରୋଟ୍ ସ୍ୱାବ୍ ପାଇଁ ମଧ୍ୟ ୟୁଜ୍ କରାଯାଏ। ନେକ୍ସଟ ଆସୁଛି କ୍ୟାରି ବ୍ଲେୟାର ମିଡ଼ିୟମ୍, ଯେଉଁଟାକି ଭିବ୍ରିଓ କଲେରି ପାଇଁ ୟୁଜ୍ କରାଯାଏ। Next, buffer glycerol saline, enterobacteria ପାଇଁ ୟୁଜ୍ କରାଯାଏ। ଏଇସବୁ ରହିଲା ଟ୍ରାନ୍ସପୋର୍ଟ ମିଡ଼ିଆ। ନେକ୍ସଟ ଆସୁଛି ଆମର sugar or carbohydrate media. Media containing fermentable carbohydrates, ଯେଉଁଟାକି glucose, lactose, sucrose, mannitol, use for identification of bacteria based on fermentation and patterns. ଏହି ମିଡ଼ିଆରେ ଗ୍ଲୁକୋଜ୍, ଲାକ୍ଟୋଜ୍, ସୁକ୍ରୋଜ୍, ମାନିଟଲ୍ ଏହିସବୁ ସୁଗାର ଅର୍ କାର୍ବୋହାଇଡ୍ରେଟ୍ ପ୍ରେଜେଣ୍ଟ ହେଇଥାଏ, ଯେଉଁଟାକି ଫର୍ମେଣ୍ଟେବୁଲ୍ ହେଲେ ଅର୍ ନନ୍ ଫର୍ମେଣ୍ଟେବୁଲ୍ ହେଲେ ସେଇ ଅନୁସାରେ ତାହା ବ୍ୟାକ୍ଟେରିଆକୁ ଆଇଡେଣ୍ଟିଫିକେସନ୍ କରିବାରେ ସାହାଯ୍ୟ କରେ। ଏଥିରେ ଇଣ୍ଡିକେସନ୍ ୟୁଜ୍ କରାଯାଇଥାଏ Andrews indicator, bromothymol blue and phenol red, ଏଇ ତିନିଟି ଇଣ୍ଡିକେଟର ୟୁଜ୍ କରାଯାଏ। Durham's tube, it is the inverted small tube within the larger sugar tube. ଏଇଟା ହେଉଛି ନର୍ମାଲ ଲାର୍ଜର ସୁଗାର ଟ୍ୟୁବ୍, ତାହା ମଧ୍ୟରେ ଯେଉଁ ଛୋଟ ଟ୍ୟୁବ୍ ରହିଛି, ଛୋଟ ଗ୍ଲାସ୍ ଟ୍ୟୁବ୍, ତାହା କ'ଣ କରେ? ଯଦି ବ୍ୟାକ୍ଟେରିଆ ପ୍ରେଜେଣ୍ଟ ଥିବ ତ ସୁଗାରକୁ ଫର୍ମେଣ୍ଟେସନ୍ କଲେ ସେ ଧୀରେ ଧୀରେ ଗ୍ୟାସ୍ ପ୍ରଡକ୍ସନ୍ ହୁଏ। ସେ ଗ୍ୟାସ୍କୁ କଲେକ୍ସନ୍ ପାଇଁ ସେ ଟ୍ୟୁବ୍ଟା ରଖାଯାଇଥାଏ। ଏଠି ଯେମିତି ରହିଛି, ଗ୍ୟାସ୍ ପ୍ରଡକ୍ସନ୍ ହୋଇନାହିଁ, କିନ୍ତୁ ଏଥିରେ ଗ୍ୟାସ୍ ପ୍ରଡକ୍ସନ୍ ହୋଇଛି, ଯାହାଫଳରେ କି ଏଇ ଉପର ଲେୟାରରେ ଗ୍ୟାସ୍ ରହିଛି। The gas bubble visible in the inverted tube, ତାକୁ କୁହନ୍ତି ଆମର ଡେରମ୍ସ ଟ୍ୟୁବ୍। ଏସବୁ ସର୍ଟ ନୋଟ୍ କ୍ୱେଶ୍ଚନ୍ ଆସେ। ଓକେ, ନେକ୍ସଟ ଦେଖିବା anaerobic media. The media used for cultivation of anaerobic bacteria that are not survive in the presence of oxygen. ଯେଇ ସବୁ ବ୍ୟାକ୍ଟେରିଆ ଅକ୍ସିଜେନ୍ ପ୍ରେଜେନ୍ସରେ ସର୍ଭାଇଭ୍ କରିପାରନ୍ତି ନାହିଁ, ତା ପାଇଁ ଏନାରୋବିକ୍ ମିଡ଼ିଆ ୟୁଜ୍ କରାଯାଏ। ଏକ୍ଜାମ୍ପଲ୍ ହେଉଛି cooked meat broth, thioglycolate broth, reinforced clostridial medium or RCM. RCM use for Clostridium species. ଏହା ହେଉଛି RCM ମିଡ଼ିଆର ଏମିତି କିଛି ଆପିୟରାନ୍ସ ଥାଏ। ଓକେ, ଆଜିର ଲେକ୍ଚର ଏଇଠି ଏଣ୍ଡ ହେଉଛି। ତଳେ କମେଣ୍ଟ ସେକ୍ସନରେ 5 ମିନିଟ୍ସ କୁଇଜ୍ର ଲିଙ୍କ୍ ପିନ୍ କରିଦେବି। ଇଣ୍ଟରେଷ୍ଟେଡ଼ ଷ୍ଟୁଡେଣ୍ଟସ୍ ସେଠି ଯାଇ କୁଇଜ୍ ଦେଇପାରିବେ। ଓକେ, ଲେକ୍ଚରଟି ଭଲ ଲାଗିଥିଲେ like, share and subscribe. Thanks for watching.